ବାଂଲାଦେଶ ହିଂସା, ଶାନ୍ତି ଫେରାଇ ଆଣିବାକୁ ମହମ୍ମଦ ୟୁନୁସ୍ଙ୍କ ଅପିଲ। ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା ଘଟଣାରେ 7 ସନ୍ଦିଗ୍ଧ ଗିରଫ। ସେପଟେ ଆଜି ଓସମାନ ହାଦିଙ୍କ ଅନ୍ତିମ ସଂସ୍କାର, ହଜାର ହଜାର ସମର୍ଥକଙ୍କ ଭିଡ଼, ଢାକାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପଶ୍ଚିମରୁ ଦକ୍ଷିଣ ସବୁଠି ମଣ୍ଡି ଟେନସନ, ମିଳୁନି ଟୋକନ, ଉଠୁନି ଧାନ। ଅଭାବୀ ବିକ୍ରି ପାଇଁ ସୁବର୍ଣ୍ଣପୁରରେ ଚାଷୀଙ୍କ ରାସ୍ତାରୋକ। ବଲାଙ୍ଗୀରରେ ଜିଲ୍ଲା କୃଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଗଞ୍ଜାମରେ ମଣ୍ଡି ଖୋଲିବାରେ ବିଳମ୍ବ, ମାତିଲେଣି ଅସାଧୁ ବ୍ୟବସାୟୀ। ତେଲେଙ୍ଗାନାରେ ଅସ୍ତ୍ରଶସ୍ତ୍ର ସହ 41 ମାଓବାଦୀଙ୍କ ଆତ୍ମସମର୍ପଣ। ଏମାନଙ୍କ ମଧ୍ୟରେ ଅଛନ୍ତି 24 ହାର୍ଡକୋର ନକ୍ସଲ। ଅନେକ ବଡ଼ ହିଂସାକାଣ୍ଡରେ ଥିଲେ ସାମିଲ। ମୁଣ୍ଡ ଉପରେ ଥିଲା ପ୍ରାୟ 1.5 କୋଟିର ପୁରସ୍କାର ରାଶି। ପୋଲିସ ଏସ୍ଆଇ ସ୍କାମ୍ ମାମଲା, ସିବିଆଇ ଅଫିସରେ 3 ଅଭିଯୁକ୍ତଙ୍କୁ ଚାଲିଛି ମାରାଥନ ଜେରା। ଶଙ୍କର ପୃଷ୍ଟି, ସାଗର ଗୌଡ଼ ଓ ସୁରେଶ ନାୟକକୁ ସାମ୍ନାସାମ୍ନି ଜେରା କରୁଛି ସିବିଆଇ ଟିମ୍। ଆଜି 6 ଜଣ ଆଶାୟୀଙ୍କୁ ହାଜର ପାଇଁ ନୋଟିସ୍ କରିଛି ସିବିଆଇ। ରେଞ୍ଜରଙ୍କ ଘରେ ରେଡ୍। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 4ଟି ସ୍ଥାନରେ ଛାପା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବ୍ୟାଙ୍କ ପାସବୁକ୍ ସହ ନଗଦ ଟଙ୍କା, ସୁନା ଗହଣା ଜବତ। ବିଷବଳୟରେ ରାଜଧାନୀ, ପ୍ରଦୂଷଣରେ କଲବଲ ଦିଲ୍ଲୀବାସୀ। ଦିଲ୍ଲୀରେ ରେଡ୍ ଆଲର୍ଟ, 129 ଫ୍ଲାଇଟ୍ ବାତିଲ। ବିଳମ୍ବରେ ଚାଲିଛି 32 ଟ୍ରେନ୍। ଉତ୍ତର ଭାରତ ସ୍ଥିତି ଗମ୍ଭୀର। ଏପଟେ ବିଗୁଡୁଛି ଭୁବନେଶ୍ୱରର ବାୟୁର ମାନ, AQI 238 record.